ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଦିନର ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରୁଛି ମୁଁ ସନ୍ତୋଷ କୁମାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଚାର୍ଯ୍ୟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆମେ ଡେଇଲି ଲାଇଫ୍ରେ ଗାଣିତିକ ସୂତ୍ରାବଳୀକି ୟୁଜ୍ କରିଥାଉ, ଯେଭଳିକି ଆମେ କିଛି ଜିନିଷ କ୍ରୟ କରିବା କିମ୍ବା କିଛି ଜିନିଷ ବିକ୍ରୟ କରିବା ପାଇଁ। ତ କିଛି କ୍ରୟ କରିବା ଉଦ୍ଦେଶ୍ୟରେ ଆଜି ମୋର ଗଣିତଟି ଅଛି। ଧରନ୍ତୁ ଆପଣ ସପିଂ ପାଇଁ କୌଣସି ଦୋକାନକୁ ଯାଇଛନ୍ତି, ସପିଂ ମଲ୍କୁ ଯାଇଛନ୍ତି। ସାର୍ଟରେ ପ୍ରିଣ୍ଟିଂ ରେଟ୍ ଅଛି 350 ଟଙ୍କା, ଯାହାକି କୋଶ୍ଚିନ୍ରେ ଆପଣଙ୍କୁ ଦର୍ଶାଇ ଦିଆଯାଇଛି। ପ୍ରିଣ୍ଟିଂ ରେଟ୍ ହେଉଛି 350 ଟଙ୍କା ଏବଂ ସେଥିରେ ଡିସକାଉଣ୍ଟ ଅଛି 20% ଡିସକାଉଣ୍ଟ। ଯଦି ସାର୍ଟରେ 20% ଡିସକାଉଣ୍ଟ ଥାଏ, ତେବେ ଆପଣ ସେ ସାର୍ଟଟି କ୍ରୟ କରିବା ପାଇଁ ହେଲେ କେତେ ଟଙ୍କା ଦୋକାନୀକୁ ଦେବାକୁ ପଡ଼ିବ କିମ୍ବା କେତେ ଟଙ୍କା ଆପଣ ପେ କରିବାକୁ ପଡ଼ିବ? ମୋଷ୍ଟ ଇଣ୍ଟରେଷ୍ଟିଂ, ଡାଇରେକ୍ଟ ସୂତ୍ର ପକାଇକି ଆମେ କାଲକୁଲେଟ୍ କରିବା। ହୁଏତ ଆପଣ କେତେ ଜଣ ଜାଣିଥିବେ ୟାର ଆନ୍ସର୍, ଫିର୍ ବି ଯଦି କିଏ ଜାଣିନାହ ତ ତା ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଥାସମ୍ଭବ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମନେକର ଧରନ୍ତୁ ଆପଣଙ୍କ ଗୋଟିଏ ସାର୍ଟର ପ୍ରିଣ୍ଟିଂ ରେଟ୍ ଅଛି 350 ଟଙ୍କା, ସେଥିରେ ଡିସକାଉଣ୍ଟ ଅଛି 20% ଡିସକାଉଣ୍ଟ। ତେବେ ଆପଣ ସାର୍ଟକୁ କେତେ ଟଙ୍କାରେ ତାକୁ କିଣିବେ? ତ ୟା ପାଇଁ ଡାଇରେକ୍ଟ ଫର୍ମୁଲା ଅଛି। ଦେଖନ୍ତୁ, ପରସେଣ୍ଟେଜ ବା ଶତକଡ଼ା ବାଇ 100 ଗୁଣନ ସାର୍ଟର ଦାମ। ଇଏ ହେଇଗଲା ଡିସକାଉଣ୍ଟର ଫର୍ମୁଲା। ଡିସକାଉଣ୍ଟ କେତେ ଅଛି ଡିସକାଉଣ୍ଟ ଜାଣିବା ପାଇଁ ଏ ଡାଇରେକ୍ଟ ଫର୍ମୁଲା ପକାଇ ଦିଅନ୍ତୁ। ଯାହା ଆସିଲା 350ରୁ ଫେରି ଦିଅନ୍ତୁ, ସାର୍ଟର କ୍ରୟ ମୂଲ୍ୟ ପଳେଇ ଆସିବ। ଏଇ ଯେଉଁ 20% ଡିସକାଉଣ୍ଟ, ଏ 350ରେ 20% କେତେ ଜାଣିବା ପାଇଁ ଏଇଟା ହେଉଛି ଡାଇରେକ୍ଟ ସୂତ୍ର। କେତେ ଜଣ ଜାଣିଥିବେ, ଫିର୍ ବି କରିଦେଉଛି। ଶତକଡ଼ା କେତେ ଶତକଡ଼ା ଦେଇଛି ନା 20 ଶତକଡ଼ା, ଅର୍ଥାତ୍ 20 ବାଇ 100କୁ 100 ରହିଲା, ଗୁଣନ ସାର୍ଟର ଦାମ କେତେ ଅଛି, ଲିଖିତ ମୂଲ୍ୟ 350 କରିଦିଅନ୍ତୁ। 350, ଶୂନକୁ ଶୂନ, ଉପରେ ଶୂନ, ତଳେ ଶୂନ, କେତେ ହେଲା? 2 ଗୁଣନ 35 ବା 70, କେତେ ଆସିଲା? 70 ଟଙ୍କା। ଅର୍ଥାତ୍ ଏଇ ଯେଉଁ 350ର 20% କେତେ ହେଇଗଲା? 70 ଟଙ୍କା ହେଇଗଲା। ତେବେ ଏଇ ଯେଉଁ 70 ଟଙ୍କା କ'ଣ ହେବ? 350 ଡିସକାଉଣ୍ଟ ହେବ। ତେବେ ଫେରି ଦିଅନ୍ତୁ, 350 ମାଇନସ୍ 70, ଆନ୍ସର୍ କେତେ ଗଲା? 280 ଟଙ୍କା ଆପଣଙ୍କୁ ସାର୍ଟଟି କ୍ରୟ କରିବା ପାଇଁ ଦେବାକୁ ପଡ଼ିବ। ଇଜି ମେଥଡ଼, କିଛି ନାହିଁ। ଡାଇରେକ୍ଟ ଫର୍ମୁଲା ପକାଇଲେ ପରସେଣ୍ଟେଜ କାଢ଼ିବା ପାଇଁ ଡାଇରେକ୍ଟ ଫର୍ମୁଲା ହେଉଛି ଶତକଡ଼ା ବାଇ 100 ଗୁଣନ ଯାହାର ବି ଦାମ ଦେଇଥିବ ସେ ଦାମ ପକାଇଦେବ। କାଲକୁଲେଟ୍ କରିଦେଲେ ଆମର କ'ଣ ଆସିଲା ନା 20 ବାଇ 100 ଗୁଣନ ସାର୍ଟ ଦାମ ଦେଇଛି 350, 350 ପକାଇଦେଲେ ଗୋଟେ ଶୂନ ଗୋଟେ ଶୂନ, ଉପରକୁ ଉପର ଗୋଟେ କଟିଲା। ତ ଉପରେ କେତେ ବଳିଗଲା? 2 ଗୁଣନ 35, ତ ନା 35 ଗୁଣନ 2 ହେଲେ ଆମେ 70 ବେଲେ ଜାଣିଦେଲେ। ତ ଟୋଟାଲ ସାର୍ଟର ପ୍ରିଣ୍ଟିଂ ରେଟ୍ ଦେଇଛି 350। ତ ଆମେ ତାର ପ୍ରକୃତ ଦାମ କ'ଣ ଜାଣିବା ପାଇଁ କ'ଣ କଲେ ନା 350 70 ଫେରିଦେଲେ, ଆନ୍ସର ହେଇଗଲା 280। ଅର୍ଥାତ୍ ଆପଣ ଦୋକାନୀକୁ 280 ଟଙ୍କାରେ ସେ ସାର୍ଟଟି କିଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଇଣ୍ଟରେଷ୍ଟିଂ ଲାଗିଛି ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ କେଉଁ ସାଙ୍ଗ ଏହି ମେଥଡ଼ଟି ଜାଣିନଥିବେ, ତ ତାକୁ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଆମ ସହ ସବୁଦିନ ପାଇଁ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ ଏବଂ ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।